Hi friends, welcome my YouTube channel Tiki ଲାଇଫଷ୍ଟାଇଲ୍କୁ। ମୁଁ ଆଜି ଆପଣମାନଙ୍କ ପାଇଁ ପୁଣି ଥରେ ନେଇକି ଆସିଛି ଗୋଟେ ସୁନ୍ଦର ବ୍ଲଗ୍। ତ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ଜବ୍ ଛାଡ଼ି ଦେଇଛି ଆଉ ପଳେଇ ଆସିଛି ଘରକୁ। ତ ଆଜି ମୁଁ ଆପଣମାନଙ୍କୁ ଜଣେଇବି ଯେ କ'ଣ ପାଇଁ ପଳେଇ ଆସିଛି, କେଉଁଥିପାଇଁ, ଆଉ ଏବେ କ'ଣ କରୁଛି, ଘରେ ହିଁ ରହୁଛି କି କୁଆଡ଼େ ଯାଇଛି, କେଉଁଠି ରହୁଛି, ସବୁ ଜଣେଇବି। ତ ତା ପୂର୍ବରୁ ଦେଖିନିଅନ୍ତୁ ଆମ ଗାର୍ଡ଼େନ୍। ତ ସବୁବେଳେ ମୁଁ ଆମ ଗାର୍ଡ଼େନ୍ରୁ ଷ୍ଟାର୍ଟ କରେ, ଏଥର ବି ଦେଖିନିଅନ୍ତୁ ଫ୍ରେଣ୍ଡସ୍, ଗାର୍ଡ଼େନ୍ର ଅବସ୍ଥା ପୁରା ଖରାପ। କ'ଣ ପାଇଁ ନା ଦିନେ 2 ଦିନ ହେବ, ମାନେ 2-3 ଦିନ ହେବ ବର୍ଷାରେ, ବର୍ଷା ସହ କୁଆପଥର ହେଲା, ସେଥିପାଇଁ ପିଆଜର ଆଉ ରସୁଣର ଅବସ୍ଥା ଏମିତି ହେଇଯାଇଛି। ସବୁ ଜିନିଷ ପ୍ରାୟତଃ ନଷ୍ଟ ଭ୍ରଷ୍ଟ ହେଇଯାଇଛି, କିଛି ଜିନିଷ ବି ଭଲ ନାହିଁ। ପଛପଟେ ଝୁଡ଼ଙ୍ଗ ବି ଲାଗିଥିଲା, ଝୁଡ଼ଙ୍ଗ ଗଛ ବି ନଷ୍ଟ ହେଇଯାଇଛି ପୁରା, ତ କିଛି ନାହିଁ। ଦେଖନ୍ତୁ ଏବେ ବାଡ଼ିର ଅବସ୍ଥା ପୁରା ଡେଞ୍ଜର। ଆଉ ଏବେ ବି ମୁଁ ଯେଉଁ ଆସିଛି ଗାର୍ଡ଼େନକୁ, ତ ଏବେ ବି ବର୍ଷା ଜଷ୍ଟ ଛାଡ଼ିଲା ଆଉ ମୁଁ ଭାବିଲି ଆପଣମାନଙ୍କୁ ସେୟାର କରିନେବି, ତ ସେଥିପାଇଁ ପଳେଇ ଆସିଲି ଜଲ୍ଦି ଜଲ୍ଦିରେ। ଏପଟେ ଦେଖନ୍ତୁ ଆମ ପୋଖରୀରେ ବି କେତେ ପାଣି ହେଇଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଗବାନଙ୍କ କୃପାରୁ ବହୁତ ହି ଭଲରେ ଅଛି। I Hope କି ଆପଣମାନେ ବି ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୋତେ କମେଣ୍ଟ କରିବେ ନିହାତି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି ଆଉ ମୋ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି। ମୋତେ ଲାଗୁଛି ଆପଣମାନଙ୍କୁ ମୋ ବ୍ଲଗ୍ ଭିଡ଼ିଓ ହିଁ ଭଲ ଲାଗୁଛି, ତ ସେଥିପାଇଁ ମୁଁ ଆଉ କିଛି ଭିଡ଼ିଓ ସେୟାର କରୁନି। ବ୍ଲଗ୍ ଭିଡ଼ିଓ ସେୟାର କରିବି, ଯେବେ ବି ଯେମିତି ସୁବିଧା ହେବ ମୁଁ ଆପଣମାନଙ୍କୁ ସେୟାର କରିବା ପାଇଁ ଚେଷ୍ଟା କରିବି। ତ ଏବେ ଚାଲନ୍ତୁ ଆସିବା ଟପିକ୍ ଉପରକୁ। ମୁଁ ଏବେ କ'ଣ କରୁଛି, ଘରେ ରହୁଛି କି ଆଉ କେଉଁଠି ଜବ୍ ହେଇଗଲାଣି କି ଆଉ କ'ଣ କରୁଛି? ତ ସମସ୍ତଙ୍କ ମନରେ ଏଇ ଗୋଟିଏ କ୍ୱେଶ୍ଚନ୍ ଥିବ ଫ୍ରେଣ୍ଡସ୍। ତ ମୁଁ ଏବେ କ'ଣ କହିବି, ଟିକେ ସସ୍ପେନ୍ସ। ତ ଫ୍ରେଣ୍ଡସ୍, ମୁଁ ଏବେ ଘରେ ରହୁନି, ଆଉ ଗୋଟେ ଜାଗାରେ, ଆଉ ଗୋଟିଏ ଗାଁରେ ଘର ନେଇକି ରହୁଛି। ତ କ'ଣ ପାଇଁ ଘର ନେଇକି ରହୁଛି ସେଇଟା ବି ମୁଁ ଆପଣମାନଙ୍କୁ ଆଗକୁ ଜଣେଇବି। ଏବେ ବାସ୍ ଏତିକି ଜାଣିଥାନ୍ତୁ କି ମୁଁ ଘରେ ରହୁନି, ମାନେ ଆଉ ଗୋଟିଏ ଜାଗାରେ ପର୍ସନାଲ୍ ଘର ଭଡ଼ା ନେଇଛି ଆଉ ସେଇଠି ରହୁଛି। ତ କ'ଣ ପାଇଁ ରହୁଛି ଆପଣମାନେ ଆଗକୁ କଣ୍ଟିନ୍ୟୁ ଭିଡ଼ିଓ ଦେଖିଲେ ଜାଣିପାରିବେ, କ'ଣ କରୁଛି, କ'ଣ ନାହିଁ, କେମିତି ରହୁଛି, କ'ଣ ପାଇଁ ସେଠି ଛାଡ଼ିକି ପଳେଇ ଆସିଲି, ପୁଣି ଆଉ କେଉଁଠି ରହୁଛି, କେତେ ଦିନ ପରେ ମୁଁ ଘରୁ ଗଲି କି ଘରେ ରହିଲି କିଛି ଦିନ ତାପରେ ଗଲି, କ'ଣ କଲି କ'ଣ ନାହିଁ, ଆପଣମାନେ ପୁରା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚୟ ଜାଣିପାରିବେ। ଆଉ ହଁ, ରେଗୁଲାର ଭିଡ଼ିଓ ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ନା ଫ୍ରେଣ୍ଡ, ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲନ୍ତୁନି, ତାକି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମରେ ମିଳିପାରିବ। ଆଉ ମୁଁ ସେଠୁ ଆସିକି ମନ ଦୁଃଖରେ ଥିଲି, ଆପଣମାନେ ସମସ୍ତେ ବି ଜାଣିଥିଲେ, ପୂର୍ବ ଭିଡ଼ିଓରେ ଦେଖିଥିଲେ କି ମନ ଦୁଃଖରେ ଥିଲି। କିନ୍ତୁ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି ଫ୍ରେଣ୍ଡସ୍। ତ ଭଗବାନ ବୋଧେ ମୋତେ ଇସାରା ଦେଲେ, ତୁ ପଳେଇ ଯା, ତ ସେଥିପାଇଁ ମୁଁ ପଳେଇ ଆସିଲି। ଆଉ କିଛି ରିଜିନ୍ ନଥିଲେ ଗୋଟେ ମଣିଷ ଗୋଟେ ଜାଗାରୁ ଛାଡ଼ିକି ଆସେନି, ତ ସେମିତି କିଛି ପ୍ରୋବ୍ଲେମ୍ସ କ୍ରିଏଟ୍ ହେଲା, ତ ସେଥିପାଇଁ ମୁଁ ପଳେଇ ଆସିଲି। ତ ଯେଉଁ ପ୍ରୋବ୍ଲେମ୍ସଟା ହେଇଛି ନା, ସେଇଟା ମୁଁ ଆପଣମାନଙ୍କୁ ସେୟାର କରିପାରିବିନି କେବେ ବି, କିନ୍ତୁ ଏତିକି ଜାଣିଥାନ୍ତୁ ତ ପ୍ରୋବ୍ଲେମ୍ସ ହେଲା, ସେଇଥିପାଇଁ ଆସିଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଟମାଟୋର ଅବସ୍ଥା କ'ଣ ହେଇଛି। ବହୁତ ସାରା ଟମାଟୋ ପାଚିଛି ଆଉ ବହୁତ ସାରା ଟମାଟୋ ନଷ୍ଟ ହେଇଛି କୁଆପଥରରେ, ବହୁତ ମାନେ ୱେଷ୍ଟ, ବହୁତ ଜିନିଷ ୱେଷ୍ଟ ହେଇଯାଇଛି। ତ କୋବିର ବି ଅବସ୍ଥା ସାଂଘାତିକ। ଚାଲନ୍ତୁ, କ'ଣ କହିବି ମୁଁ ଆପଣମାନଙ୍କୁ ଜାଣିପାରୁନି ଫ୍ରେଣ୍ଡସ୍, ବହୁତ ହି ଦ୍ୱନ୍ଦ୍ୱରେ ରହିଯାଉଛି। ଏବେ ବି ୱାନ୍ ମନ୍ଥ କମ୍ପ୍ଲିଟ୍ ହେଇଗଲାଣି, ମୁଁ ଆପଣମାନଙ୍କୁ ସସ୍ପେନ୍ସରେ ରଖିଛି, କିନ୍ତୁ କହିବି ଆଗକୁ ନିଶ୍ଚୟ କହିବି ମୁଁ ଏବେ କ'ଣ କରୁଛି କ'ଣ ନାହିଁ। ଆଉ ଭଲରେ ଅଛି, ଖୁସିରେ ଅଛି, ଭଗବାନଙ୍କ ଦୟାରୁ ମୁଁ ଖୁସିରେ ହିଁ ଅଛି। ଘରକୁ ଆସିକି ଘରେ ବେଶୀ ଦିନ ରହିନି, ବାସ୍ 7-8 ଦିନ ରହିଲି ଘରେ। ତାପରେ ମୁଁ ନୂଆ ଘର ମୋତେ ମିଳିଗଲା ଆଉ ସେଠି ମୁଁ ପଳେଇଲି ଆଉ ସେଠି ଯାଇକି ଏବେ ରହୁଛି। ନୂଆ ଜାଗାରେ ଫାର୍ଷ୍ଟ ଟାଇମ୍ ଏକା ରହିବା ବହୁତ ହି କଷ୍ଟ ଜାଣିଛି, ତଥାପି ମୋତେ ବହୁତ ହି ଭଲ ଫ୍ୟାମିଲିଟା ମିଳିଯାଇଛି ଆଉ ସେଠି ମୁଁ ରହୁଛି ଏବେ। ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଁ ଘର ଦେଖିବା ପାଇଁ ଗଲି, ତ ମୁଁ ବହୁତ ଖୁସି ହେଇଗଲି ଆଣ୍ଟିଙ୍କୁ ଦେଖିକି। ଆଉ ଆଣ୍ଟି ବି ମୋତେ ବହୁତ ବହୁତ ଭଲ ପାଇଲେ, ବହୁତ ଭଲ ପାଇଲେ। ଆଉ ମୁଁ ସେଠି ସେଟେଲ୍ ହେଇଗଲି। ହେଇଗଲା 7-8 ଦିନ ରହିଲି। ରହିସାରିଲା ପରେ ପୁଣି ମୁଁ ଘରକୁ ଆସିଛି। ଆଜି ସଣ୍ଡେ ଅଛି, ତ ସେଥିପାଇଁ ମୁଁ ଘରକୁ ଆସିଥିଲି ଫ୍ରେଣ୍ଡସ୍। ତ କାଲି ମୁଁ ପୁଣି ଥରେ ମୋ ଜାଗାକୁ ବାପସ ଚାଲିଯିବି। ସେଠି ଗଲା ପରେ ତ ମୁଁ ଏକା ରହିବି, ମାନେ ମୁଁ ଆପଣମାନଙ୍କ ପାଇଁ ନିଶ୍ଚୟ ଭିଡ଼ିଓ ବନେଇବି, ଏଇଟା ମନେ ରଖିଥାନ୍ତୁ। କିନ୍ତୁ ବ୍ଲଗିଂ ଭିଡ଼ିଓ ପଡ଼ିବ। ଆଉ କ'ଣ କରୁଛି କ'ଣ ନାହିଁ ଏସବୁ ଜାଣିବା ପାଇଁ ଆପଣମାନଙ୍କୁ ଆହୁରି ବହୁତ ଟାଇମ୍ ୱେଟ୍ କରିବା ପାଇଁ ପଡ଼ିବ। ତ ଭାବୁଛି ଆପଣମାନେ ନିଶ୍ଚୟ ଅପେକ୍ଷା କରିବେ ମୁଁ କ'ଣ କରୁଛି କ'ଣ ନାହିଁ ଜାଣିବା ପାଇଁ। ଆଉ ସମସ୍ତଙ୍କୁ ପ୍ରାୟତଃ ମାନେ ବ୍ଲଗ୍ ଭଲ ଲାଗିବ ଭାବୁଛି। ତ ଆଗକୁ ଆହୁରି ବହୁତ ସାରା ପ୍ଲାନିଂ ଅଛି, ବହୁତ ସାରା ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ। ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ ଆପଣମାନଙ୍କ ପାଇଁ। ତ ଜମା ବି ଇଗ୍ନୋର କରିବେନି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଦେଖି ସାରିଲା ପରେ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମାନେ ଆପଣମାନଙ୍କୁ ମୋ କଥା ଶୁଣିକି ଏତେ ଖୁସି ଲାଗିଲା, ମୋତେ କମେଣ୍ଟ କରିବେ। ତ ଭଗବାନ ନା କିଛି ଗୋଟେ କାର୍ଯ୍ୟ କରିବା ପୂର୍ବରୁ ନା କିଛି ଗୋଟେ ଇଶାରା ଦେଇକି ମାନେ କାମଟା କରାନ୍ତି, ଏଇଟା ମୁଁ ଶୁଣିଥିଲି କିନ୍ତୁ କେବେ ଜାଣିନଥିଲି। ଏବେ କିନ୍ତୁ ନିଜେ ଫିଲ୍ କରିପାରୁଛି, ଭଗବାନ ଯାହା ବି କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ଆଉ ମୋ ପାଇଁ ତ ଯାହା ହେଇଛି, ଏଇଟା ମୁଁ ଭଗବାନଙ୍କୁ ମାନେ ବହୁତ ବହୁତ thanks ଦେବି କି ଏବେ ଯାଇକି ମୁଁ ସେମିତି ଗୋଟେ ଜାଗାରେ ରହୁଛି ଆଉ ବହୁତ ହି ଭଲ ଲାଗୁଛି, ବହୁତ ହି ଖୁସିରେ ଅଛି, ବହୁତ ହାପିରେ ଅଛି। ତ କାହାର ନଜର ନ ଲାଗୁ, ଏମିତି ମୁଁ ଆପଣମାନଙ୍କୁ ନ କହିକି ରହିପାରିଲିନି, ଏଇଥିପାଇଁ କହିଦେଲି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ବ୍ଲଗ୍ରେ। ରହୁଛି, ନମସ୍କାର, ବାଏ ବାଏ, ଟେକ୍ କେୟାର। ତ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି।